ବେଲକୁଣ୍ଠା ବ୍ଲକ ଗୋବରାସ୍ଥିତ ପ୍ରଫୁଲ୍ଲ କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୁଆ ଓଡ଼ିଶା- ଯୁବ ଓଡ଼ିଶା-ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ଅନୁଷ୍ଠାନରେ ଏକ 6 ଦିନିଆ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷା ମାମା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କ୍ଷତ୍ରିୟ ବରପୁର ସମିତି ସଭ୍ୟ କୁଞ୍ଜବିହାରୀ ନାୟକ ଯୋଗଦେଇ ଯୁବ ଓଡ଼ିଶା-ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଏହା ଯୁବଗୋଷ୍ଠୀଙ୍କ ନୈତିକ ମୂଲ୍ୟବୋଧ ଏବଂ ସମାଜ ପ୍ରତି ଦାୟିତ୍ୱବୋଧ ବଢ଼ାଇବାରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପଦ ଜେନା, ଆଇନଜୀବୀ ସନ୍ତୋଷ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷାବିତ୍ ରାଧାମାଧବ ପ୍ରଧାନ ଏବଂ ରାମକୃଷ୍ଣ ପାତ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପିକା ନଳିନୀ ପ୍ରଭା ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ।
ପରିଚୟଟା?
କୁଞ୍ଜବିହାରୀ ନାୟକ, ସମିତି ମେମ୍ବର, କ୍ଷତ୍ରିୟପୁର ଗ୍ରାମ ପଞ୍ଚାୟତ।
ସାର୍, ଯୁବ ଓଡ଼ିଶା-ନବୀନ ଓଡ଼ିଶା ବିଷୟରେ କ'ଣ କହିବେ?
ଏଇ ଯେଉଁ ପ୍ରୟାସ ନବୀନ ସରକାର ଆମ ଓଡ଼ିଶା, ଏଥିରେ ବହୁତ ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ଯୁବଗୋଷ୍ଠୀର ଝିଅ ହଉ ପୁଅ ହଉ, ଏମାନେ ଗୋଟେ ପ୍ରେରଣା ଯେ ତାଙ୍କର ନୈତିକ ମୂଲ୍ୟବୋଧ ବଢ଼ିବ ଏବଂ ତାଙ୍କେ ସମାଜ ପାଇଁ କିଛି କରିବା ପାଇଁ ଏଇସବୁ ପ୍ରୟାସ ତାଙ୍କର ନିଶ୍ଚୟ ଗୋଟେ ଭବିଷ୍ୟତରେ ସମାଜ ପାଇଁ ମଙ୍ଗଳକର।
ସାର୍, ନେଇ କ୍ରୀଡ଼ା ପ୍ରତିଯୋଗିତା ବି ହେଉଛି, ଏହା କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ରହିଛି?
କ୍ରୀଡ଼ା ପ୍ରତି ଯେଉଁମାନେ ଝିଅ ପିଲାମାନଙ୍କ ତ ଏଇଟା ଗୋଟେ ଓମେନ୍ସ ଝିଅ ପିଲା କଲେଜ। ଏଠି ଯେଉଁ ପିଲାମାନଙ୍କର ଦକ୍ଷତା ଅଛି ତାକୁ ପ୍ରତିପାଦିତ କରିବା ପାଇଁ ଏଇଟା ଗୋଟେ 6 ଦିନିଆ କାର୍ଯ୍ୟକ୍ରମ। ଖେଳ ମାଧ୍ୟମରେ ସେମାନେ ତାଙ୍କର ଆଗ୍ରହ ସୃଷ୍ଟି କରିବେ। ଏଇଟା ସରକାରଙ୍କର ଗୋଟେ ବହୁତ ବଡ଼ ପ୍ରୟାସ।
ନୁଆ ଓଡ଼ିଶା- ଯୁବ ଓଡ଼ିଶା-ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ସମାରୋହ ହୋଇଯାଇଛି। ଏହି ଉତ୍ସବରେ ସମସ୍ତ ଅତିଥିବୃନ୍ଦ ଯୋଗଦାନ କରିଥିଲେ ଏବଂ ସେମାନେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ କିପରି ବିକଶିତ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏହି କାର୍ଯ୍ୟକ୍ରମ ଏକ ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କ ଭିତରେ ଥିବା ଦକ୍ଷତାକୁ ପ୍ରତିପାଦନ କରି ସେମାନେ ନିଜ ନିଜକୁ ଜଣେ ଭଲ ସମାଜସେବୀ ହେଉ, ଜଣେ ଭଲ ଯେକୌଣସି କାର୍ଯ୍ୟରେ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ିବା ପାଇଁ ଏବଂ ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ ପାଇଁ ସହାୟକ ହୋଇପାରିବେ। ତେଣୁ ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି ଆଜିର ଏହି କାର୍ଯ୍ୟକ୍ରମ ପାଇଁ।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।